ନାଇଁ, ଆମ ପୋଲିସ ସମିତି ଯେଉଁଟାକି ଜାଣୁଛନ୍ତି ଆପଣ, ଓଡ଼ିଶାରେ ଏଇଟା ଗୋଟେ ପୋଲିସର କନସେପ୍ଟ। ପ୍ରାୟ ସବୁ ଥାନାରେ ଓଡ଼ିଶାରେ ଆମ ପୋଲିସ ସମିତି ଅଛି ଏବଂ ସତ୍ୟବାଦ ଥାନାରେ ମଧ୍ୟ ଆମ ପୋଲିସ ସମିତି ଆଗରୁ ପୂର୍ବରୁ ଗଠନ କରାଯାଇଛି ଏବଂ ଏଥିରେ ମଧ୍ୟ ନିର୍ଦ୍ଦିଷ୍ଟ ସଂଖ୍ୟକ ମେମ୍ବର ମଧ୍ୟ ରହିଛନ୍ତି। ତେଣୁ ଏଇଟା ଗୋଟେ ରୁଟିନ୍ ହିସାବରେ ଆମକୁ ମିଟିଂ କରିବାକୁ ଥାଏ। ପୋଲିସ ସାଙ୍ଗରେ ସେମାନଙ୍କ ସାଙ୍ଗରେ ଗୋଟେ ମିଟିଂ ହୁଏ, ଯେଉଁଟା ଗୋଟେ ସମନ୍ୱୟ ବୈଠକ ଆମେ କହିବା। ଆଜି ସେଇ ସଂକ୍ରାନ୍ତରେ ମଧ୍ୟ ଆମେ ସତ୍ୟବାଦ ଥାନାରେ ଏକ ବୈଠକ ଡାକିଥିଲୁ। ଏ ବୈଠକରେ ସମସ୍ତ ମେମ୍ବର ଆଜି ଉପସ୍ଥିତ ଥିଲେ। ଆଇସି ସତ୍ୟବାଦୀ ମଧ୍ୟ ଏଥିରେ ପ୍ରେଜେଣ୍ଟ ଥିଲେ। ସମସ୍ତଙ୍କ ସାଙ୍ଗରେ ପୁଙ୍ଖାନୁପୁଙ୍ଖ ବିଭିନ୍ନ ଆମର ସତ୍ୟବାଦୀ ଥାନା ଏରିଆରେ ବିଭିନ୍ନ ପ୍ରକାର ସମସ୍ୟାକୁ ନେଇକି ସବିଶେଷ ଆଲୋଚନା ମଧ୍ୟ ହେଲା ଏଥିରେ। ଏବଂ ଆମର ମତ ସାଙ୍ଗେ ସାଙ୍ଗେ ଯେଉଁମାନେ ଏଥିରେ ମିଟିଂରେ ପାର୍ଟିସିପେଟ୍ କରିଥିଲେ, ସେମାନେ ମଧ୍ୟ ତାଙ୍କର ମତାମତ ଦେଇଛନ୍ତି, ଯେଉଁଟାକି ଆମେ ନୋଟ୍ ଡାଉନ୍ କରିଛୁ। ଏବଂ ପୋଲିସ ତା'ର ଯେତେବେଳେ କାର୍ଯ୍ୟ କରିବ, ନିଶ୍ଚିତ ଭାବରେ ସେଇ ମତାମତ ଅନୁସାରେ କେମିତି ସୋସାଇଟିଟାକୁ ବେଷ୍ଟ ସୋସାଇଟି ଦେଇହେବ ଏବଂ ପୋଲିସ ଷ୍ଟେସନ ଏରିଆଟା କେମିତି ସୁନ୍ଦର ଭାବରେ ଗଢ଼ି ତୋଳି ହେବ, ତେଣୁ ସେଥିପାଇଁ ସମସ୍ତଙ୍କର ସହଯୋଗ ମଧ୍ୟ ଆମେ କାମନା କରିଛୁ ଏବଂ ସମସ୍ତେ ମଧ୍ୟ ସହଯୋଗ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ନାଇଁ, ସେମାନଙ୍କର ଲୋକମାନଙ୍କର ତ ଯେଉଁମାନେ ଆସିଲେ ବିଭିନ୍ନ ଏରିଆରୁ ସେମାନେ ରହିଛନ୍ତି, ଯେଉଁଟାକି ଆମେ ସମସ୍ତଙ୍କୁ ବି ମଧ୍ୟ ସେ କଥା ସୁଚାରୁ ରୂପେ ତ କହିଥିଲୁ, ଯେମିତିକି ନିଶା କାରବାର ଯେଉଁଟା ଗୋଟେ ଆଜିକାଲି ସୋସାଇଟି ପାଇଁ ଗୋଟେ ବଡ଼ ଇଏ, ଯେଉଁଟାକି ଯେଉଁମାନେ ପ୍ରେଜେଣ୍ଟ ଥିଲେ ସେମାନଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଏଇଟା କନସେପ୍ଟ ଥିଲା। ତ ଆମେ ସେଥିପାଇଁ ବି ନିଶ୍ଚୟ ସେ ଦିଗରେ ତ୍ୱରିତ ଭାବରେ କାର୍ଯ୍ୟ କରିବୁ ଏବଂ ସମସ୍ତଙ୍କ ପାଖରୁ ସହଯୋଗ ମଧ୍ୟ ସେଥିପାଇଁ କାମନା କରୁଛୁ। ନିଶ୍ଚୟ ଆପଣ ଯେଉଁଟା ରେଜ୍ କଲେ, ସେଇଟା ବୋଧେ ମୁଁ ଭାବିବି ଆମ ପୋଲିସ ସମିତିର ମୁଖ୍ୟ ଆଜେଣ୍ଡା ସେଇଟା ଥାଏ, ଯେଉଁଟା କନସେପ୍ଟ ଏଇଟା କ୍ରିଏଟ୍ କରାହେଇଥିଲା। ଏହାର ମୁଖ୍ୟ ଆଜେଣ୍ଡା ସେଇଟା ଥିଲା, ଯେମିତି ପୋଲିସ କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ଲୋକଙ୍କ ପୋଲିସଙ୍କ ଭିତରେ ଗୋଟେ ବଡ଼ ଗେପ୍ ଯେଉଁଟା ସୃଷ୍ଟି ହେଇଯାଉଛି, ସେ ଗେପ୍ଟା କେମିତି ମିନିମାଇଜ୍ କରାଯାଇପାରିବ, ଗୋଟେ ବ୍ରିଜିଂ ରୋଲ୍ ସେମାନେ ପ୍ଲେ କରିବେ, ଜେନେରାଲ ପବ୍ଲିକ୍ ଆଉ ପୋଲିସ ଭିତରେ ଭଲ ସମନ୍ୱୟ ରକ୍ଷା କରାଯାଇପାରିବ। ଯେଉଁ ପୋଲିସ ପ୍ରତି ଯେଉଁ ଗୋଟେ ଅଲଗା ପ୍ରକାର ମାନସିକତା ସୋସାଇଟିରେ ରହୁଛି, ମୁଁ ବି ସମସ୍ତଙ୍କୁ ଅପିଲ କରିବି ସେ ମାନସିକତାରୁ ଦୂରେଇ ରୁହନ୍ତୁ ଏବଂ ସମସ୍ତେ ପୋଲିସକୁ ହୋଲ୍ ହାର୍ଟେଡ଼ଲି ନିଜର ବନ୍ଧୁ ଭାବିକି, ଆମେ ଆପଣମାନଙ୍କ ପାଇଁ କାମ କରୁଛୁ, ତେଣୁ ଆପଣମାନଙ୍କ ପାଇଁ କାମ କରିବା ପାଇଁ ଗଲାବେଳକୁ ଆମେ ଆପଣମାନଙ୍କର ସହଯୋଗ କାମନା କରୁଛୁ, ତେଣୁ ସମସ୍ତେ ହୋଲ୍ ହାର୍ଟେଡ଼ଲି ସହଯୋଗ କରନ୍ତୁ ପୋଲିସ।